ଜିଲ୍ଲାରେ ଦିନକୁ ଦିନ ଚୋରି, ଡକାୟତି, ଲୁଟେରା ଓ ରାହାଜାନି ବଢ଼ିବାରେ ଲାଗିଛି। ପୋଲିସକୁ ଚ୍ୟାଲେଞ୍ଜ ଦେବା ଭଳି ଚୋର ଓ ଲୁଟେରାମାନେ ତାଙ୍କର ଅପରାଧିକ କାର୍ଯ୍ୟକଳାପ ଜାରି ରଖିଛନ୍ତି। ସହରରେ ବାସ କରୁଥିବା ଲୋକେ କୌଣସି କାମରେ ବାହାରକୁ ଯାଉଥିବା ବେଳେ ଚୋରମାନେ ସେହି ଘରକୁ ଟାର୍ଗେଟ କରି ସର୍ବସ୍ୱ ଲୁଟି ନେଉଛନ୍ତି। ଏହାସହ ପ୍ରାତଃ ଭ୍ରମଣ କରୁଥିବା ମହିଳା ଓ ଏକାକୀ ଥିବା ମହିଳାଙ୍କ ବେକରୁ ସୁନା ଚେନ୍ ଟାଣି ଲୁଟେରାମାନେ ନିମିଷକ ମଧ୍ୟରେ ଅନ୍ତର୍ଦ୍ଧାନ ହୋଇଯାଉଛନ୍ତି। ଏସବୁ ଘଟଣାକୁ ଦେଖି ସହରରେ ବାସ କରୁଥିବା ଜନସାଧାରଣ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି।
ଆଜି ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ତରଫରୁ ଆମେ ମାନନୀୟ ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କୁ ଏକ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛୁ, ଯେଉଁଟାକି ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ଚୋରି, ଡକାୟତି, ଲୁଟ୍ ଏବଂ ଚେନ୍ ସ୍ନାଚିଂ ଯେଉଁଟାକି ବଢ଼ିବାରେ ଲାଗିଛି। ଲୋକ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ବାହାରକୁ ବାହାରିବା ପାଇଁ ବି ସେମାନେ ଡରୁଛନ୍ତି ଏବଂ ଯେଉଁ ଘର ବନ୍ଦ ପଡ଼ୁଛି ସେ ଘର ଲୁଟ୍ ହେବା ସୁନିଶ୍ଚିତ ହେଉଛି। ତ ୟାର ଅସୁବିଧା ହେଉଛି, ରାୟଗଡ଼ାରେ ଠିକ୍ ଭାବେ ପେଟ୍ରୋଲିଂ ହେଉନି, ପୋଲିସ ପେଟ୍ରୋଲିଂ ହେଉନି ଏବଂ ତାକୁ ଠିକ୍ ଭାବେ ସେମାନେ ତଦନ୍ତ କରୁନାହାନ୍ତି ଏବଂ ଧରିବାରେ ସେମାନେ ଅସଫଳ ହେଉଛନ୍ତି, ଯଦ୍ୱାରା ସେମାନେ ଚୋରମାନେ ଅନାୟାସରେ ସେମାନଙ୍କର କାର୍ଯ୍ୟ କରିବାକୁ ଲାଗିଛନ୍ତି। ତ ପ୍ରଥମ କଥା ହେଲା, ରାୟଗଡ଼ାରେ ସିସି କ୍ୟାମେରା ବିଭିନ୍ନ ଜାଗାରେ ନାହିଁ, ପ୍ରବେଶ ପଥରେ ନାହିଁ କି ପ୍ରସ୍ଥାନ ପଥରେ ନାହିଁ ଏବଂ ବୁଲା ବେପାରୀ ଏଠି ବହୁ ସଂଖ୍ୟାରେ ଆସୁଛନ୍ତି, ସେମାନଙ୍କୁ ବି ଯାଞ୍ଚ କରାହେଉନାହିଁ। ଆଉ ଯେଉଁ ଭଡ଼ାଟିଆ ଆସୁଛନ୍ତି, ସେମାନଙ୍କର କାଗଜପତ୍ର ଆକ୍ଚୁଆଲି ରଖିବା କଥା, ତ ସେମାନଙ୍କୁ ବି ଠିକ୍ରେ ରଖାହେଉନି ଏବଂ ଘର ମାଲିକକୁ କୌଣସି ନିର୍ଦ୍ଦେଶ ଦିଆହେଉନି ଯେ ସେମାନଙ୍କର ସବୁ କାଗଜପତ୍ର ସେମାନେ ରଖିବେ ଏବଂ ଥାନାକୁ ଜଣାଇବେ। ତାପରେ ରହିଲା ଆମର ବ୍ୟାଙ୍କ ଆଉ ବିଭିନ୍ନ ଜନଗହଳି ସ୍ଥାନରେ ପୁଲିସ ମୁତୟନ କରିବା କଥା, ସୁରକ୍ଷା ଦେବା କଥା, ତା ବି ଠିକ୍ରେ ହେଉନି। ଆମ ପୁଲିସ କାର୍ଯ୍ୟକ୍ରମ ସେଇଟା ବି ଠିକ୍ରେ ପାଳନ ହେଉନି, ଯଦ୍ୱାରା ଚୋରମାନେ ଅନାୟାସରେ ସେମାନଙ୍କର କାର୍ଯ୍ୟ କରୁଛନ୍ତି ଏବଂ ପୁଲିସକୁ ଚ୍ୟାଲେଞ୍ଜ ଦେଇ କାମ କରୁଛନ୍ତି। ତ ସେଇ ଅନୁସାରେ ଆମେ ଆଜି 7 ଦଫା ଦାବି ନେଇକି ଆମେ ଦେଇଛୁ ଏସ୍ପି ମହୋଦୟଙ୍କୁ। ତ ଅନୁରୋଧ କରିଛୁ, ୟାର ମାନେ ଠିକ୍ ଭାବେ ସେମାନେ ପଦକ୍ଷେପ ନେବେ ଏବଂ ଯାହା ଆବଶ୍ୟକ ପଦକ୍ଷେପ ଅଛି ସେମାନେ ଗ୍ରହଣ କରିକି ଲୋକଙ୍କୁ ସୁରକ୍ଷା ଦେବେ। ଏହା ହେଉଛି ଆମର ଦାବି।
ଏହି ଅପରାଧିକ କାର୍ଯ୍ୟକଳାପକୁ ରୋକ ଲଗାଇବା ପାଇଁ ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ 7 ଦଫା ସମ୍ବଳିତ ଏହି ଦାବିପତ୍ର ରାୟଗଡ଼ା ଆରକ୍ଷୀ ଅଧୀକ୍ଷକଙ୍କୁ ପ୍ରଦାନ କରିଛନ୍ତି। ଉକ୍ତ ଦାବିଗୁଡ଼ିକ ମଧ୍ୟରେ ରାୟଗଡ଼ା ସହରରେ 24 ଘଣ୍ଟିଆ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କରିବା, ରାୟଗଡ଼ା ସହରରେ ଏବଂ ସହରକୁ ପ୍ରବେଶ ଓ ପ୍ରସ୍ଥାନ ପଥରେ ସିସି କ୍ୟାମେରା ସଂଯୋଗ କରିବା, ରାୟଗଡ଼ା ସହରରେ ବାହାରୁ ବହୁ ବୁଲା ବେପାରୀ ଆସୁଛନ୍ତି, ସେମାନଙ୍କ ଆଧାର କାର୍ଡ ଓ ଫୋନ୍ ନମ୍ବର ରଖିବା ସହ ଯାଞ୍ଚ କରିବା, ରାୟଗଡ଼ା ସହରରେ ଭଡ଼ାରେ ରହୁଥିବା ଭଡ଼ାଟିଆମାନଙ୍କଠାରୁ ସମସ୍ତ କାଗଜପତ୍ର ଘର ମାଲିକ ନିକଟ ଥାନାରେ ନେଇ ଦାଖଲ କରିବା ଇତ୍ୟାଦି ଉକ୍ତ ଦାବିପତ୍ରରେ ଉଲ୍ଲେଖ ରହିଛି। ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ଆଗାମୀ ଦିନରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ସରକାର ଓ ଜିଲ୍ଲା ପ୍ରଶାସନ ନିକଟରେ ସ୍ୱର ଉତ୍ତୋଳନ କରିବ ବୋଲି ସଭାପତି ଦୟାନନ୍ଦ ଖାଣଗା ପ୍ରକାଶ କରିଛନ୍ତି। ସଭାପତି ଦୟାନନ୍ଦ ଖାଣଗାଙ୍କ ନେତୃତ୍ୱରେ ସମ୍ପାଦକ ପ୍ରଶାନ୍ତ କୁମାର ପଟ୍ଟନାୟକ, ଉପଦେଷ୍ଟା ନନ୍ଦକିଶୋର ଚୌଧୁରୀ, ଉପଦେଷ୍ଟା ସାରଥୀ ପଟ୍ଟନାୟକ, କୋଷାଧ୍ୟକ୍ଷ ସୁରେଶ ସାହୁ, ସଭ୍ୟ ମନୋଜ କୁମାର ସାହୁ ଓ ସରୋଜ କୁମାର ସାହୁ ପ୍ରମୁଖ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରଟିକୁ ସୁଦାମ ମଲ୍ଲିକ ଗ୍ରହଣ କରିଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।